ଜେଏସ୍ଡବ୍ଲୁ ଜନଶୁଣାଣୀ ବାତିଲ କର, ନୂତନ ଏସଆଇଏସ ରିପୋର୍ଟ ପରେ ଜନଶୁଣାଣୀ ହେଉ। ଜେଏସ୍ଡବ୍ଲୁ ଖଣି ସମ୍ପ୍ରସାରଣ ପାଇଁ ଆସନ୍ତା 6 ତାରିଖ ଦିନ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣୀ ହେବ। ତେବେ ଏହି ଜନଶୁଣାଣୀକୁ ଗ୍ରାମବାସୀ ପ୍ରବଳ ବିରୋଧ କରୁଛନ୍ତି। ପ୍ରଶାସନକୁ ବିରୋଧର ଭୟ ଥିବାରୁ ଏହାକୁ ନେଇ ଆଜି କୁତ୍ରା ବ୍ଲକ ସଭାଗୃହରେ ଖତକୁରବାହାଲ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଓ ପ୍ରଶାସନକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁନ୍ଦରଗଡ଼ ଏଡିଏମ୍ ଶିବକୁମାର ଟୋପୋ, ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ସ୍ଥାନୀୟ ତହସିଲଦାର ରବୀନ୍ଦ୍ର କୁମାର ସେଠୀ, ଥାନା ଅଧିକାରୀ ସୁଶାନ୍ତ କୁମାର ପରିଡ଼ା, ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ, ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ଜମି ଅଧିଗ୍ରହଣ ପାଇଁ ଏସ୍ଆଇଏସ୍ ରିପୋର୍ଟ ବିଷୟରେ ଆଲୋଚନା ହୋଇଥିଲା। ତେବେ ଏହି ବୈଠକରେ ଖତକୁରବାହାଲ ଗ୍ରାମ ପଞ୍ଚାୟତର ଉପସ୍ଥିତ ପ୍ରଭାବିତ ହେବାକୁ ଥିବା ଲୋକେ ଏହି ଜନଶୁଣାଣୀକୁ ପ୍ରବଳ ବିରୋଧ କରିବେ ବୋଲି ରୋକଠୋକ ଶୁଣାଇଛନ୍ତି। କୌଣସି ପରିସ୍ଥିତିରେ ଏହି ଜନଶୁଣାଣୀକୁ ସଫଳ କରିବା ପାଇଁ ଦେବେ ନାହିଁ ବୋଲି ପ୍ରଶାସନ ଆଗରେ ନିଜର ମତ ପ୍ରକାଶ କରିଥିଲେ। ଏସ୍ଆଇଏସ୍ ରିପୋର୍ଟ ପରେ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଅଛି ବୋଲି ଏହାକୁ ଆମେ ଗ୍ରହଣ କରିପାରୁନାହୁଁ ବୋଲି କହିଥିଲେ। ପ୍ରଥମେ ଏହି ଏସ୍ଆଇଏସ୍ ରିପୋର୍ଟରେ ଭୁଲ ତଥ୍ୟ ଥିବା ତଥ୍ୟଗୁଡ଼ିକୁ ସୁଧାରିବା ପରେ ଜନଶୁଣାଣୀ ଅନୁଷ୍ଠିତ ହେବ, ତା ଆଗରୁ ନୁହେଁ ବୋଲି କହିଛନ୍ତି। ଖତକୁରବାହାଲ ଗ୍ରାମରେ ଖଣି ପାଇଁ ଯେପରି କୌଣସି ଅସୁବିଧା ନ ହୁଏ, ତାହା ଲିଖିତ ଆକାରରେ କମ୍ପାନୀ ଓ ପ୍ରଶାସନ ପକ୍ଷରୁ ଦେବା ପାଇଁ ଦାବି ଜଣାଇଛନ୍ତି। ନଚେତ୍ କୌଣସି ପରିସ୍ଥିତିରେ ଜନଶୁଣାଣୀ କରିବା ପାଇଁ ଦେବେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ପ୍ରଥମେ କେତେ ଜମି ଯାଉଛି ତାର ଚିହ୍ନଟ କରାଯାଉ ଓ ସେହି ସ୍ଥାନରେ ପିଲର ଖୁଣ୍ଟି ମାରି ତାକୁ ଚିହ୍ନଟ କରାଯାଉ, ନହେଲେ ଆଗାମୀ ଦିନରେ ଜନଶୁଣାଣୀକୁ କରାଇବା ପାଇଁ ଦେବୁ ନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।